ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ହେଇପାରନ୍ତି ସିଏ ଷ୍ଟାର ବାପା ମାଆଙ୍କ ପୁଅ, ହେଲେ ଦେଖିବାକୁ ଯେମିତି ଚକୋଲେଟ୍ ଭଳି, ଆଉ ତାଙ୍କ ଭିତରେ ଟ୍ୟାଲେଣ୍ଟ ବି ଠିକ୍ ଚକୋଲେଟ୍ ଭଳି ମିଠା ମିଠା। ପରଦାରେ ଏଣ୍ଟ୍ରି କରିବା ଦିନଠାରୁ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ବସିଯାଉଥିବା ଲଭର ବୟ ଓଲିଉଡ଼ର ଜଣେ ପ୍ରେଜେଣ୍ଟ ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁତ୍ର ତନ୍ମୟ ମହାନ୍ତି ଓରଫ ବାବୁସାନ। ବାବୁସାନ ୟୁନିଟି ଆର୍ଟ ଡିଏଭି ସ୍କୁଲରେ ପଢ଼ିବା ବେଳରୁ ସଙ୍ଗୀତ ପ୍ରତି ଅହେତୁକ ଆକୃଷ୍ଟ ହୋଇଥିଲେ। ପୁଅର ସଙ୍ଗୀତ ନିଶା ଦେଖି ଉତ୍ତମ ଆଉ ଅପରାଜିତା ତାକୁ ସଙ୍ଗୀତ ଶିଖାଇଥିଲେ। ଜଣେ ଭଲ ସିଙ୍ଗର ହେବାର ସ୍ୱପ୍ନ ଥିଲା ବାବୁସାନଙ୍କର, ହେଲେ ତାଙ୍କ ଭିତରେ ମଲ୍ଟି ଟ୍ୟାଲେଣ୍ଟ ପାଇଁ ସେ ଆଜି ଓଲିଉଡ଼ର ଜଣେ ପପୁଲାର ସିଙ୍ଗିଂ ଷ୍ଟାର। ଯେଉଁ ବ୍ରଜରାଜ ମୁଭିଜ୍ ଆଉ ହର ପଟ୍ଟନାୟକ, ଅନୁଭବ ମହାନ୍ତି ଭଳି 5 ଜଣ ସୁପରଷ୍ଟାରଙ୍କୁ ଆବିଷ୍କାର କରିଥିଲେ, ପୁଣି ସେଇ ଦୁଇ ଜଣ ବିନ୍ଧାଣୀ ଆବିଷ୍କାର କରିଥିଲେ ଆଉ ଜଣେ ସୁପରଷ୍ଟାରଙ୍କୁ। ବସନ୍ତ ନାୟକ, ହର ପଟ୍ଟନାୟକ ଆଉ ସ୍ୱରୂପ ନାୟକଙ୍କ ମନଛୁଆଁ ସଙ୍ଗୀତରେ ସୁପରହିଟ୍ ହେଲା ରୋମିଓ ଦି ଲଭର ବୟ। ଆଉ ବାବୁସାନ ରାତାରାତି ଷ୍ଟାର ହୋଇଗଲେ ଓଲିଉଡ଼ରେ। ତାପରଠୁ ବାବୁସାନ ଆଉ ପଛକୁ ଫେରି ଚାହିଁନାହାନ୍ତି। ରୋମିଓ ଦ ଲଭର ବୟ ପରେ ପରେ ତୋ ଆଖିରେ ମୁଁ, ପ୍ରେମ ଅଢ଼େଇ ଅକ୍ଷର, ସଞ୍ଜୁ ଆଉ ସଞ୍ଜନା, ଲୋଫର, ଚକୋଲେଟ୍ ଆଦି ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଜଣେ ୟଙ୍ଗ ଚକୋଲେଟ୍ ଷ୍ଟାର ବନିଗଲେ ବାବୁସାନ। ଯେମିତି ନାଚ ସେମିତି ଅଭିନୟ ଆଉ ସେମିତି ଫାଇଟ୍, କମେଡି ସବୁଥିରେ ପାରଙ୍ଗମ ବାବୁସାନ। ସାର୍ଥକ ମୁଭିଜରେ ଲଗାତାର ଅଭିନୟ କରି ରେକର୍ଡ ସୃଷ୍ଟି କରିଥିଲେ ବାବୁସାନ, ଆଉ ସବୁ ଫିଲ୍ମଗୁଡ଼ିକ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଅଭିନୟ ସହିତ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇ ବି ଜଣେ ସିଙ୍ଗିଂ ଷ୍ଟାର ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି ସେ। 2014 ମସିହାରେ ତାଙ୍କର ଦୀର୍ଘଦିନର ପ୍ରେମିକା ତୃପ୍ତି ଶତପଥୀଙ୍କୁ ବିବାହ କରିସାରିଛନ୍ତି ବାବୁସାନ। ଉଭୟ ଡିଏଭି ସ୍କୁଲରେ ପଢ଼ିଲା ବେଳେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ବାବୁସାନ ଚଳଚ୍ଚିତ୍ର ସୁପର ମିଛୁଆ, ଲଭ୍ ଷ୍ଟେସନ, ହିରୋ ନମ୍ବର 1 ପାଇଁ 2016, 2017 ଏବଂ 2018ର ତରଙ୍ଗ ସିନେ ଆୱାର୍ଡ଼ ପାଇଥିଲେ। ଆଉ ଏହି ତିନୋଟି ଚଳଚ୍ଚିତ୍ର ପାଇଁ ମଧ୍ୟ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। ପ୍ରେମ ଅଢ଼େଇ ଅକ୍ଷର ପାଇଁ ବେଷ୍ଟ ଆକ୍ଟର ଆଉ ବେଷ୍ଟ ସିଙ୍ଗର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ସେ 2011 ମସିହାରେ। 2013 ମସିହାରେ ବେଷ୍ଟ ସିଙ୍ଗର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଲଭ୍ ମାଷ୍ଟର ପାଇଁ। ଷ୍ଟାର ପିତାମାତା ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଏବଂ ପତ୍ନୀ ତୃପ୍ତିଙ୍କ ସହ ସୁଖର ସଂସାର ଗଢ଼ି ଚାଲିଛି ବାବୁସାନଙ୍କର ଏକ କଳାକାର ଭରା ପରିବେଶରେ। ଓଲିଉଡ୍ ଡାଏରୀ ତରଫରୁ ଏହି ଚକୋଲେଟ୍ ଷ୍ଟାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।